ନରଖି ମୋ କଥା ଗଲା ତାହାରି ବାଣରେ ହତଇଲା ପ୍ରାଣ ଧନ ଗୀତି ପ୍ରଭୃତି ମତେ ବୋଇଲା ପ୍ରାଣ ଧନ। କୁଚି ଥୋଇଛି ବସନ ଆସିଲେ ପିନ୍ଧିବି ମୋ ପ୍ରାଣ ଧନ, ପ୍ରାଣ ଧନ ଭାଙ୍ଗି ରଖିଛି ବିଡ଼ିଆ ଦାନା ପ୍ରାଣ ଧନ। ଉଠ ପ୍ରାଣ ଧନ, ଉଠ ହେ ବାହନ, ଉଠ ମୋ ହୃଦୟ ଗଳା। କିପାଇଁ ଶୋଇଛ ଏ ଧୂଳି ଶଯ୍ୟାରେ, କିପାଇଁ ଶୋଇଛ ଏ ଧୂଳି ଶଯ୍ୟାରେ, ହୋଇନ ତୁମେ ମୌନ। କରୁଥିଲି ମନା ଆହେ ପ୍ରାଣଧନ, ନ ଯାଅ ତୁମେ ଗ୍ରାମ। ନ ମାନି ମୋ କଥା ଆସିଲ କି ପାଇଁ, ଶେଷେ ଭୋଗିଲ କଷାଇ। କରି କରିକି ସ୍ୱାମୀ ଉପରେ ପଡ଼ିଛି ବିପତ୍ତି। ଏଇ ଜଙ୍ଗଲ ଭିତରେ କିଏ ଆସି ମତେ ସାହା ଭରସା ହବ? ହଁ, ମୁଁ ଶୁଣିଛି ବନ ଜଙ୍ଗଲ ଭିତରେ ବନ ଦୁର୍ଗା ଆବିର୍ଭାବ କରିଛି। ହେ ବାପା ଦୁର୍ଗା, ଯଦି ତୁ କୋଉଠି ଅଛୁ, ଏଇ ଦୁଃଖିନୀର ଦୁଃଖ ଥରେ ଶୁଣିଯା, ଏଇ ଦୁଃଖିନୀର ଦୁଃଖ ଥରେ ଶୁଣିଯା। ମାତଲ ବନ ଦୁର୍ଗା ଦଇନି ହେନ, ତୋ ପାଦ ତଳି ମୁହିଁ ଗଲି ଶରଣ ସାହାଗି ନାହିଁ। ମୁଁ ଅଭାଗିନୀ ନାରୀ ପରମହୀନା, କିପା ନ ଆସିଲି, ତାଙ୍କ କିପା ନ ଆସିଲି। କି ବିପଦ ପଡ଼ିଅଛି, କି ବିପଦ ପଡ଼ିଅଛି ବନ ମଧ୍ୟରେ।
ଦନ୍ତାଘାତ ହୋଇ ପ୍ରାଣ, ଦନ୍ତାଘାତ ହୋଇ ପ୍ରାଣ ହାରିଛି ତାର ହେ ବନ। ଅତି ବେଗ ହୋଇ ଯାଅ, ସତୀ ପତି କି ବଞ୍ଚାଅ ହେ, ସତୀ ପତି କି ବଞ୍ଚାଅ। ଶଙ୍କରଙ୍କୁ ଧ୍ୟାନ କରି, ଶଙ୍କରଙ୍କୁ ଧ୍ୟାନ କରି କହେ ଶଙ୍କର ହେ ବନ ଦୁର୍ଗା ବନ। ଯା ମା, ତୁ ଈଶ୍ୱରଙ୍କୁ ସୁମରଣ କରିବୁ, ସେ ନିଶ୍ଚୟ ତୋ ଡାକ ଶୁଣିବେ।
କଣ କରିବି ମା ବନ ଈଶ୍ୱରଙ୍କୁ ସ୍ମରଣ କଲେ ମୁଁ ମୋ ସଂସାର। ହେ ପ୍ରଭୁ ପ୍ରଚୁର ଈଶ୍ୱର, ମୋ ସ୍ୱାମୀ ପିତା ମୋତେ ଫେରେଇ ଦିଅ ପ୍ରଭୁ। ମୋ ସଂସାର ସେଥିରେ ମୋତେ ଫେରେଇ ଦିଅ ପ୍ରଭୁ। ମୋ ସଂସାର ସେଥିରେ ମୋତେ ଫେରାଇ।
ଏ ପାର୍ବତୀ ବନରୁ ଏକ ନାରୀର କଣ୍ଠସ୍ୱର ଶୁଭୁଛି। କିଏ ନାରୀ ଏ ବନ ମଧ୍ୟରେ କଣ ପାଇଁ ରୋଦନ କରୁଛି? ଯାଇ ଦେଖି ଆସିବା, ପାର୍ବତୀ ବନରେ ବୁଲି ଆସିବା। କିଏ ସେ କାନ୍ଦୁଛି କାହିଁ ବନ ଭିତର, ତା କାନ୍ଦରେ କନ୍ଦାଉଛି ଏ ଗଛ ପତର। ଆହା କି ସୁନ୍ଦର, ଆହା କି ସୁନ୍ଦର, ଶୁଭୁଅଛି ସେ ବାଳାର ଗଳା। ନ କାନ୍ଦ ନ କାନ୍ଦ ମତେ ପାରିବୁ କି ଚିହ୍ନି, ଏ ମୋରା ଶଳା, ଏ ମୋରା ଶଳା, ଶୋଇଛି କାହିଁକି ଏଠି କରେ ଅବଳା, ଏ ମୋରା।
ଚିହ୍ନିବି କିପରି ମୁହିଁ ଦେଖି ନାହିଁ ଦିନେ, ନଣନ୍ଦଙ୍କ କଥା ମୋର ପଡ଼ି ନାହିଁ। ଯେବେ ବନ୍ଧୁ ମୋର, ଯେବେ ବନ୍ଧୁ ମୋର, ଶ୍ୱଶୁରଙ୍କ ନାମ କିସ ମୋ ଆଗରେ।
ରାଉଳ ବାଜେ, ଆରେ ଭାଇ, ଆମେ ବିଦେଶୀ ଲୋକ କହୁଛୁ, ଜଣେ ରୋଗୀ ଦେଖିବ। ମୁଁ ଜାଣିଛି ଭାଇ, ତମ ଗାଁରେ ଗଣ୍ଡ ଗଣ୍ଡ ଶହ ଶହ ରୋଗୀ ମଧ୍ୟ ଥିବେ, ତେଣୁକରି ଆମେ ଦୂର ଦେଶରୁ ଆସିଛୁ, ଟିକେ ଦେଖି ରୋଗୀ ଦେଖିବା ଆସ। ଆଜ୍ଞା ଆଜ୍ଞା, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆରେ ଭାଇ, କିଏ ସେ ଡକଉଥିଲ?
ଆଜ୍ଞା, ଆମେ ଡକଉଥିଲୁ ରୋଗୀ ଦେଖିବାକୁ ଆଜ୍ଞା।
କଣ ପାଇଁ ଡକଉଥିଲ କହିଲ? ରୋଗୀ ଦେଖିବା ପାଇଁ?
ଆଜ୍ଞା।
କେତେବେଳେ ହେଲାଣି?
ଏ ଅଧଘଣ୍ଟା ହବ ଆଜ୍ଞା। ଆଉ ଆଜ୍ଞା, ଆସନ୍ତୁ।
ଏଇ ଚାଲୁନ, କୋଉଠି ପକେଇଛ ଦେଖିବା। ଚାଲୁ।
ଆଜ୍ଞା, ଏଇଠି ପକେଇଛୁ ଆଜ୍ଞା।
ଏଇଠି ପକେଇଛ?
ଆଜ୍ଞା।
ସେ କିଏ?
ସେ ଚଢଉଣି।
ସିଏ?
ସେ ଚଢେୟା।
ତମେ କିଏ?
ମୁଁ ତା ବନ୍ଧୁ।
ତମେ ତାହେଲେ ବନ୍ଧୁ?
ଆଜ୍ଞା।
ତାହେଲେ ଟିକେ ଦେଖିବା କଣ ହେଇଛି ତାହେଲେ।
ଆଜ୍ଞା, ଟିକେ ଦେଖନ୍ତୁ।
ଆଉ ତାହେଲେ ଦେଖୁଛି ଟିକେ ଆଉ।
ହଁ, ଟିକେ ଦେଖିକି କୁହନ୍ତୁ।
ହଉ। ପୁଅ, କଣ ଘଟଣା କଣ ଘଟିଛି ମତେ କହୁଛି ମତେ।
ଆଜ୍ଞା, କୁହନ୍ତୁ।
ଆରେ ରାଉଳ ବାଣୀ ଶୁଣ ଚଡ଼େୟା ରମଣୀ, ମୁହିଁ ପୁରୁଣା ବୈଦ ଜାଣଇ ପଦେ। ଆରେ ବୁଲିଛି ଅନେକ ଦେଶ, ତା ନାମ କହିବି କିସ, ରାଜା ଦେଶ ବୁଲିଛି ମନେ ରଖିଛି। ଆରେ ସତେ ସତେ ବଳୁ ଭୋର ତାନ୍ତି ଦାଣ୍ଡ ଦୁଆର, କହିଲେ ରୋଗର କଥା ହୋଇବ ପ୍ରକାରେ।
ତାହେଲେ ଆଜ୍ଞା, ଅନେକ ରୋଗୀ ଦେଖିଛନ୍ତି।
ହଁ।
ଆମେ ରୋଗୀ ଦେଖନ୍ତୁ ଭଲରେ।
ଆଉ ଥରେ ଦେଖିବି।
ଆଉ ଦେଖିକି କହିବେ ନା, ଆଉ ଭଲ କରିପାରିବେ ନା?
ଆରେ ବାପା, ଆମ ବୋପା ଅଜା 14 ପୁରୁଷ ଲୋକ କାମ କରି କରି ମରିଥିବା ଲୋକକୁ ବସାଇଛନ୍ତି।
ଆଜ୍ଞା।
ପୁଣି ତୁ ପଚାରୁଛୁ ଆମ ଦ୍ୱାରା ହେଇପାରିବ କି ନାହିଁ?
ଆଜ୍ଞା, ଟିକେ ଭଲ କରିଦିଅନ୍ତୁ ଆଉ।
ଭଲ କରିଦେବି ତାହେଲେ?
ଆଜ୍ଞା।
ଭଲ କଲେ ସବୁ ଦବୁ ତ ପୁଅ?
ହଁ, ଖର୍ଚ୍ଚ ନିଶ୍ଚିତ ଆଜ୍ଞା ଦିଆଯିବ।
ଖର୍ଚ୍ଚ ଦିଆଯିବ?
ହଁ।
ତାହେଲେ ମୁଁ ଦେଖୁଛି।
ଆଜ୍ଞା, ଦେଖନ୍ତୁ ଟିକେ।
ହଉ। ଆରେ ପୁଅ, କୋଉ ଦିନଠୁ ଧରିକି ଆଇଲୁଣି କିରେ?
ଆଜ୍ଞା, ଏବେ ପରା ଅଧଘଣ୍ଟା ହବ।
ଅଧଘଣ୍ଟା ରହିଯାଉନି, ଏତେବେଳେ ଗନ୍ଧ ହଉଛି। ନୀଳବର୍ଣ୍ଣ ଶରୀର ପୁରା ପଡିଯାଉଛି, ମତେ କହୁଛୁ ଏଇନୁ ଆଣିକି ଆଉଛୁ।
ଗନ୍ଧ ହଉଛି ଆପଣଙ୍କୁ?
ଆଉ ତୁ ଦେଖିକି ଆଉ ଡାକି କାମ ଇଏ ମୋ ଦ୍ୱାରା ନୁହଁ, ମୁଁ ଚାଲିଲି ପୁଅ।
ଆପଣଙ୍କ ଦେହ ଖରାପ ଥିବ ତାହେଲେ। ଆଜ୍ଞା, ରୁହନ୍ତୁ ବୈଦ୍ୟ ଆଜ୍ଞା, ଆସନ୍ତୁ ଆଜ୍ଞା। କଣ ହେଇଛି ଉପାୟଟେ ବତେଇବେ ନା ଆଉ।
କଣ ହେଇଛି ମୁଁ ଉପାୟ ପୁଣି ବତେଇଦେବି ତତେ।
ଆଜ୍ଞା, କଣ ହେଇଛି?
ତୁ କେତେ ଦିନ ଆଣିପାରିବୁ କହି ସତ କଥା।
କେତେ ଦିନ ହେଲାଣି?
ହଁ,
ଏ 2 ଘଣ୍ଟା ହବ।
2 ଘଣ୍ଟା ହେଲା।
ଆଜ୍ଞା।
2 ଘଣ୍ଟାରେ ଏତେ ଶରୀର ନଷ୍ଟ ହେଲା।
ଆଜ୍ଞା, କଣ କରିବା ଆଉ, ଆମେ ଜାଣୁଛୁ ତ, ବାହାରେ ବୁଲୁଛୁ, ବୁଲି ବୁଲିକି କାନ୍ଦେଇ କାନ୍ଦେଇ ଆଣିକି ଆସିଛୁ, ଆଉ କଣ।
ହଉ, ମୁଁ ତାକୁ କହୁଛି ଶୁଣୁ।
ଆଜ୍ଞା, କୁହନ୍ତୁ।
ଆରେ ସର୍ପ ଦଂଶିବା ଦେଖିଛି, ଅନେକ କରିଛି,
ତାହେଲେ ଆଜ୍ଞା ଆକୁ ସର୍ପଦଂଶନ କରିଛି।
ସର୍ପ ଦଂଶନ କରିଛି।
ଆଜ୍ଞା, ତାହେଲେ ଆଜ୍ଞା ଆପଣ ଭଲ କରିଛନ୍ତି।
ଇଏ ଆମ ଦ୍ୱାରା ଭଲ ଆମେ ଆଉ କରିପାରିବୁ
ଆପଣଙ୍କ ଦ୍ୱାରା ହେଇପାରିବନି?
ନା।
ଟିକେ ଚେଷ୍ଟା କରନ୍ତୁ।
ଚେଷ୍ଟା କଲେ ହବନି ପୁଅ।
ତାହେଲେ ଆଜ୍ଞା କଣ କରିବାକୁ ପଡିବ?
କଣ କରିବାକୁ ପଡିବ?
ଆଜ୍ଞା।
ଭାବିବାକୁ ପଡିବ, କଣ କରିବାକୁ ପଡିବ।
ହଁ, ଭାବନ୍ତୁ ଟିକେ, ଭାବିକି କୁହନ୍ତୁ।
ନ ଭାବିଲେ ମୁଁ କିଛି କହିପାରିବିନି।
ହଁ, ଭାବିକି କୁହନ୍ତୁ।
ଭାବୁଛି, ଟିକେ ଭାବିକି କହିବି ନିଶ୍ଚିତ।
ଆଜ୍ଞା, କୁହନ୍ତୁ।
ମନେ ପଡିଗଲା ପୁଅ?
ମନେ ପଡ଼ିଲା ଆଜ୍ଞା।
ହଁ, ଇଏ ପ୍ରଭୁ ନୀଳକଣ୍ଠେଶ୍ୱର ଚାହିଁଲେ ସବୁ କିଛି ପୁଅ ହେଇପାରିବ।
ଆଜ୍ଞା, କୁହନ୍ତୁ। ପ୍ରଭୁ ନୀଳକଣ୍ଠେଶ୍ୱର ଚାହିଁଲେ କିଛି ହବ।
ହଁ,
ଆଜ୍ଞା, ନୀଳକଣ୍ଠେଶ୍ୱର ମନ୍ଦିରଟା ଆଜ୍ଞା କୋଉଠି?
ନୀଳକଣ୍ଠେଶ୍ୱର ମନ୍ଦିର କୋଉଠି କହିବି?
ଆଉ କହିବେନି? ନୀଳକଣ୍ଠେଶ୍ୱର କହିଲେ ତାହେଲେ ତ ପୁଣି ମନ୍ଦିର ଥିବ ନା।
ମନ୍ଦିର ନାଁ ପ୍ରଭୁ ମନକୁ ବିରାଜମାନ କରିଛନ୍ତି।
ସେଇ କଥା ତ ଆପଣ କହିବେ ନା ଆଉ।
ତାହେଲେ କହୁଛି ଶୁଣ, କୋଉଠିକି ନବୁ?
ଆଜ୍ଞା, କୁହନ୍ତୁ। ଆଜ୍ଞା।
ରାଜସୁନାଖଳା, ଗଣେଶ ବଜାର, ସେଠାରେ ପ୍ରଭୁ ନୀଳକଣ୍ଠେଶ୍ୱର ବିରାଜମାନ।
ରାଜସୁନାଖଳା, ଗଣେଶ ବଜାର ଆଜ୍ଞା। ପ୍ରଭୁ ନୀଳକଣ୍ଠେଶ୍ୱର ବିରାଜମାନ କରିଛନ୍ତି ଆଜ୍ଞା।
ହଁ, ତାଙ୍କରି ପ୍ରାଙ୍ଗଣ ତୋ ସାଇ ନେଇ ପକାଇଲେ ତୋ ସାଇ ଜୀବନ ସେ ନିଶ୍ଚୟ ଫେରିପାଇବେ।
ଆଜ୍ଞା। ଆଜ୍ଞା।
ତାହେଲେ ମୁଁ ତୋତେ କହୁଛି ଶୁଣ, ତୁ ଡାକିବୁ।
ଆଜ୍ଞା।
ଆରେ ସେ
ଆଜ୍ଞା, ତାହେଲେ ସେବକଙ୍କୁ ଡକାଇବାକୁ ପଡିବ।
ହଁ, ସେବକ ପାଇଁ ହର ଅଭିଷେକ କଲେ ତୁମ ସାଇ ନିଶ୍ଚିତ ଜୀବନ ଫେରିପାଇବେ।
ଆଜ୍ଞା। ତାହେଲେ ଆଜ୍ଞା ସେବକଙ୍କୁ ଡକାଇବାକୁ ପଡିବ।
ହଁ
ହରଙ୍କୁ ଡାକିବା, ହରଙ୍କୁ ଅଭିଷେକ କରିବାକୁ ପଡିବ।
ହଁ,
ଆଜ୍ଞା, ସେବକଙ୍କ ନାଁଟା ଆଜ୍ଞା କହିଲେନି ତ, କଣ କଣ ଭୋଗ ରାଗ ଦରକାର ହବ?
ଭୋଗରା କଣ ପ୍ରଥମେ କହୁଛି ଶୁଣ।
ଆଜ୍ଞା, କୁହନ୍ତୁ।
ପ୍ରଥମେ ଆଣିବୁ ନଡ଼ିଆ, ତାପରେ କଦଳୀ, ତାପରେ ଟବା, ତାପରେ ନବାତ, ଧୂପକାଠି ଦିଆସିଲି।
ନଡ଼ିଆ ଆଜ୍ଞା। କଦଳୀ, ଟବା, ନବାତ, ଧୂପକାଠି ଆସିଲି।
ଆଉ କଣ ଆଣିବୁ ଜାଣିଛୁ?
ଆଜ୍ଞା, ଆଉ କଣ ଆଣିବି?
ପ୍ରଭୁଙ୍କର ପ୍ରିୟ ଜିନିଷ ଯୋଉଟା, ବେଲପତ୍ର ଆଉ ଫୁଲ।
ପ୍ରଭୁଙ୍କର ପ୍ରିୟ ଜିନିଷ ଆଜ୍ଞା। ଆଜ୍ଞା।
ବିନା ବେଲପତ୍ର ମୋ ପ୍ରଭୁଙ୍କର କାମ ହେଇପାରିବନି।
ଆଜ୍ଞା।
ହଁ,
ତାହେଲେ ଆଜ୍ଞା ସେବକଙ୍କ ନାଁଟା କହିଦଉନାହାନ୍ତି।
ସେବକ ନାଁ ପୁଣି କହିବି?
ଆଉ କହିବେନି, ମୁଁ ଡାକିବି ତାକୁ ଦେଖି।
କହିଦେଲେ ମୁଁ ଚାଲିବି, ଦୂରେ ଯାଇ କାମ ଶେଷ କରିକି ଆସିବୁ।
ଆଜ୍ଞା। ଆଜ୍ଞା।
ଆଉ କଣ ଶୁଣୁ, ସେବକ ନାଁ ହେଉଛି ଷଣ୍ଢ ମାଳି।
କୁହନ୍ତୁ ଆଜ୍ଞା। ଷଣ୍ଢ ମାଳି, ଆଉ ଭଲ ନାଁ ଦେଇଛ ଆଉ।
ହଁ, ଦେଇଛୁ ମାନେ ଡାକିଲା ପରେ ପ୍ରଭୁ ଉଠିକି ବସିବେ।
ହଁ ହଉ ଆଜ୍ଞା, ଆପଣ ଆସନ୍ତୁ, ମୁଁ ଡାକୁଛି ଆଉ।
ଦେଖ।
ଆଜ୍ଞା। ଓ ମହାପାତ୍ରେ, ମହାପାତ୍ରେ, ଓ ମହାପାତ୍ରେ।
ବାହାରିଲି ଚିତା କାଟି ସେବକ ମାଳି ଓ ବାହାରିଲି। ବାହାରିଲି ଚିତା କାଟି ସେବକ ମାଳି ସବୁ ବାହାରିଲି।
ବାବା ଭୋଳାନାଥ ଡାକ ପକାଉ ଚମକ ପକାଉ। ପ୍ରଭୁ ମୋର କେଡ଼େ ସୁନ୍ଦର ଦେଖାଯାଉଛି। ଦେହ ଯାକ ହୋଇଛନ୍ତି ଚନ୍ଦନ ବୋଳି ହବ। ଯଜମାନ ନାମ ଧରି ବାବା, ଯଜମାନ ନାମ ଧରି ଡାକୁଅଛି ଧୀର କରି, ଡାକୁଅଛି ଧୀର। ବାପା କାହିଁକି ଡାକୁଥିଲା ଏ ପୁଅ?
ଆଜ୍ଞା, ଆମେ ଡକଉଥିଲୁ ଆଜ୍ଞା। ଏପଟେ। ଆଜ୍ଞା,
କଣ ହେଇଛି ରେ ପୁଅ?
22 ଗୁଣ୍ଠ ଖାଉଟିରେ ପକେଇଲୁ।
ଚାରି ପାଞ୍ଚଟା କାଲି ପକେଇଥିଲି ଶଳା, ତାକୁ ବି ଭାଙ୍ଗିଦେଲୁ।
ମନ୍ଦିର ଆଜ୍ଞା ଖୋଲା ଥିଲା, ଘାଉରି ଆଣି ପକେଇଛି, ଘାଉରି ଟିକେ ଉଠାନ୍ତୁ।
ଚାବି ପକେଇଲି, ଖୋଲା ରହିଲା କେମିତି?
ଖୋଲା ହେଲା, ତାକୁ ଆପଣ ଜାଣିଥିବେ।
ଶଳାକୁ ତ କାଲି ଯୋଉ କଣ ଭୁଲ ଭାଲ କଥା କରିଦେଇଥିଲି ଆଉ। ହଉ ଛାଡେ ଛାଡେ, କଣ ହେଇଛି ରେ ପୁଅ?
ଦନ୍ତାଘାତ ହେଇଛି, ଆଣି ପକେଇଛି ମନ୍ଦିର ଭିତରେ।
ହାତ ହେଇଛି କାହାର କିରେ?
ଆଜ୍ଞା, ଚଢେଇର।
ତୋର ମୁଁ ଭାବିଲି ତୋର ହେଇଛି ବୋଲି।
ଆଉ ଦେହ ଖରାପ ହେଲାଣି ବୋଧେ, ଆଉ ଆଖିକି ଦିଶୁନି କି?
ଆଉ କଣ ନାଇଁ ରେ ବାପା, ହେଲା।
ଆଉ ମୁଁ ବା ତମ ସାଙ୍ଗେ କଥାବାର୍ତ୍ତା କରୁଛି।
ଆଉ ମୁଁ କହିଲି କିଏ ଜାଣେ କେତେ ଲୋକ କେତେ ପ୍ରକାର କେତେ ଭାବରେ କେତେ କଣ ହଉଛନ୍ତି, ମୁଁ କହିପାରିବା?
ବୁଝିଲ, ତମ କାନକୁ ଶୁଭୁନି କି ଆଖିକି ଦେଖାଯାଉନି।
ସବୁ ଶୁଭୁଛି ତ?
ଆପଣ ଗୋଟେ କାମ କରନ୍ତୁ, ସେ ଜଳ ଅଭିଷେକ କରନ୍ତୁ, ଘାଉରିଆ ଖାଲି ଉଠିକି ବସୁ।
ହଁ, ରହ, ଆଖ ଟିକେ ମୁଁ ଦେଖିବି, ତାପରେ ଜଳ ଅଭିଷେକ କରିବି। ପୋଜିସନ କେମିତି ଅଛି ବାପା? ନାଇଁ ବା, ବ୍ୟାକୁଳ ଭାରି ବସିଲାଣି, ଆଉ ନୁହଁ, କରି ଯାଉଛି ରେ ପୁଅ, କରି ଯାଉଛି।
ବାବାରେ, ବାବାରେ, କୁକୁର ଭୁକୁନ୍ତି କି?
ପୂଜା କରୁଛି, ତୁ
ପୂଜା ଟିକେ କରିଦିଅ, ଗାଧୋଇ ପଡ, ପୂଜା କରିଦିଅ।
ଝିଅ ହାତ ଧରିକି ଟିକେ ବସେ, ପୂଜା କରୁଛି। ବାବା ନୀଳକଣ୍ଠକୁ ଡାକିବି, ତୋ ମନବାଞ୍ଛା ପୂର୍ଣ୍ଣ କରିବ ହେଲା।
ମୃତ୍ୟୁଞ୍ଜୟ ନାମେ ଲାଗିବ କଳଙ୍କ, ତ୍ରିପୁରେ ହୋଇବେ ନିନ୍ଦିତ।